ନମସ୍କାର, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆଦର୍ଶ ମାନସାଙ୍କ ମୟୂଖ ବହିଟିର 7 ନମ୍ବର ପୃଷ୍ଠାରେ ଥିବା ସଂଖ୍ୟା ବିଷୟରେ ଅଧିକ ଜାଣିବା। ଉଦାହରଣ ସହ ପଢ଼ିବା ଏବଂ ବୁଝିବା ଏବଂ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ଉଦାହରଣ 1, 4, 5, 6। ସାନରୁ ବଡ଼ କ୍ରମରେ ଥିବା ତିନୋଟି କ୍ରମିକ ସଂଖ୍ୟା। ଏଠାରେ 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା 4 ଓ 6 ଅଟେ। ମାନେ 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା 4 ଏବଂ 6। 4 5ର ପୂର୍ବବର୍ତ୍ତୀ ସଂଖ୍ୟା ଓ 6 5ର ପରବର୍ତ୍ତୀ ସଂଖ୍ୟା। 4 5ର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ 6 5ର ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। 1 ନମ୍ବର ପ୍ରଶ୍ନ, 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 8ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ହେଉଛି 7 ଏବଂ 9। 2 ନମ୍ବର ପ୍ରଶ୍ନ, 17ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ଉତ୍ତର ହେବ 16 ଏବଂ 18। 3 ନମ୍ବର, 15ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ମଧ୍ୟରୁ କିଏ ବଡ଼ ଓ କିଏ ସାନ? 15ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ହେଉଛି 14 ଏବଂ 16। ସାନ ହବ 14, ବଡ଼ ସଂଖ୍ୟା ହବ 16। ବଡ଼ ହବ 16, ସାନ ହବ 14। 4 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15? ଉତ୍ତର ହବ 16। 16ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 15। 5 ନମ୍ବର ପ୍ରଶ୍ନ, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା ଏକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? ଉତ୍ତର ହବ 10। 6 ନମ୍ବର, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ? 99। 7 ନମ୍ବର ପ୍ରଶ୍ନ, 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ହବ 3, 4, 6 ଏବଂ 7। ଉଦାହରଣ 2, 25କୁ 2 10 5 1 ବୋଲି ପଢ଼ାଯାଏ। 2 10 5 1, ଏହାକୁ 2 10 5 ବୋଲି ମଧ୍ୟ ପଢ଼ାଯାଇପାରିବ। ପ୍ରଶ୍ନ 8 ନମ୍ବର ପ୍ରଶ୍ନ ହେଉଛି, ଏକକ ଘରେ 3 ଓ ଦଶ ଘରେ 5 ଥିବା ସଂଖ୍ୟାଟି କେତେ? ଉତ୍ତର ହବ 53। 9 ନମ୍ବର ପ୍ରଶ୍ନ, ଏକକ ଘରେ 4 ଓ ଦଶ ଘରେ 9 ଥିବା ସଂଖ୍ୟାଟି କେତେ? ଉତ୍ତର ହବ 94। 9 10 4 94। 10 ନମ୍ବର ପ୍ରଶ୍ନ, 5କୁ ବ୍ୟବହାର କରି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଉତ୍ତର ହବ 55। 11 ନମ୍ବର ପ୍ରଶ୍ନ, 5 ଓ ତାର ପରବର୍ତ୍ତୀ ସଂଖ୍ୟାକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖ। ଉତ୍ତର ହବ 56 ଏବଂ 65। 5 10 6 56 ଏବଂ 6 10 5 65। 12 ନମ୍ବର ପ୍ରଶ୍ନ, 5 ଓ ତାର ପୂର୍ବବର୍ତ୍ତୀ ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖ। ଉତ୍ତର ହବ 45। 4 10 5 45 ଏବଂ 5 10 4 54। 13 ନମ୍ବର ପ୍ରଶ୍ନ, 0 ଓ 5କୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ। ଉତ୍ତର ହବ 50। 5 10 0 50। 14 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ। ଉତ୍ତର ହବ 99। 15 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିକୁ ଲେଖ। କ୍ଷୁଦ୍ରତମ କହିଲେ ସାନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହବ 10। ଉଦାହରଣ 3, 3 10 2 32ରେ 3ର ସ୍ଥାନୀୟ ମାନ ହେଉଛି 30 ଏବଂ 2ର ସ୍ଥାନୀୟ ମାନ ହବ 2। ସେହିପରି 5 10 6 56, 56ରେ 5ର ସ୍ଥାନୀୟ ମାନ ହେଉଛି 50, ଯୋଉଟାକି 5 10 ଆମେ କହିଥାଉ, ଓ 6ର ସ୍ଥାନୀୟ ମାନ ହେଉଛି 6, ଯୋଉଟାକି ଆମେ 6 1 ମଧ୍ୟ କହିଥାଉ। ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। 16 ନମ୍ବର ପ୍ରଶ୍ନ, 32, 3 10 2 32ରେ 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ ହେବ 30। 17 ନମ୍ବର ପ୍ରଶ୍ନ, 47, 4 10 7 47ରେ 4ର ସ୍ଥାନୀୟ ମାନ କେତେ? ଉତ୍ତର ହେବ 40। 18 ନମ୍ବର ପ୍ରଶ୍ନ, 5 10 8 58ରେ 8ର ସ୍ଥାନୀୟ ମାନ କେତେ? ଉତ୍ତର ହେବ 8, କାରଣ 8 1। 19 ନମ୍ବର ପ୍ରଶ୍ନ, 18ରେ କାହାର ସ୍ଥାନୀୟ ମାନ ବେଶୀ? 1ର ସ୍ଥାନୀୟ ମାନ ହେବ 10, 8ର ସ୍ଥାନୀୟ ମାନ ହେବ 8, ତେଣୁ 1ର ସ୍ଥାନୀୟ ମାନ ହେବ ବେଶୀ। 20 ନମ୍ବର ପ୍ରଶ୍ନ, 19ରେ କାହାର ସ୍ଥାନୀୟ ମାନ କମ୍?
19ରେ 1ର ସ୍ଥାନୀୟ ମାନ ହବ 10, 9ର ସ୍ଥାନୀୟ ମାନ ହବ 9। ତେଣୁ 9ର ସ୍ଥାନୀୟ ମାନ ହବ କମ। 21 ନମ୍ବର ପ୍ରଶ୍ନ, 5 10 0 50ରେ 0ର ସ୍ଥାନୀୟ ମାନ କେତେ? 0ର ସ୍ଥାନୀୟ ମାନ 0। 22 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ କେତୋଟି ସଂଖ୍ୟାର ଏକ ସ୍ଥାନରେ 3 ଅଛି? ଉତ୍ତର ହବ 9ଟି। 23 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ କେତୋଟି ସଂଖ୍ୟାର ଦଶକ ସ୍ଥାନରେ 8 ଅଛି? ଉତ୍ତର ହବ 10। 24 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ କେତୋଟି 1 ବ୍ୟବହାର ହୋଇଛି? ଉତ୍ତର ହବ 19ଟି। 25 ନମ୍ବର ପ୍ରଶ୍ନ, 24 2 10 4 24କୁ ଓଲଟାଇ ଲେଖିଲେ କେତେ ହେବ? 4 10 2 42 ହବ। ଉତ୍ତର ହବ 4 10 2 42। 26 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 3 10 5 35 ହବ? ଉତ୍ତର ହବ 53। 5 10 3 53କୁ ଓଲଟାଇ ଲେଖିଲେ 3 10 5 35 ହବ। 27 ନମ୍ବର ପ୍ରଶ୍ନ, 4 10 4 44, 44କୁ ଓଲଟାଇ ଲେଖିଲେ କେତେ ହେବ? 4 10 4 44 ହିଁ ହବ। ଉତ୍ତର ହବ 4 10 4 44। 28 ନମ୍ବର ପ୍ରଶ୍ନ, 5 10 5 55କୁ ଓଲଟାଇ ଲେଖିଲେ କେତେ ହେବ? ସେଇ ସଂଖ୍ୟା ହିଁ ହେବ 5 10 5 55। ଉତ୍ତର ହେବ 5 10 5 55। 29 ନମ୍ବର ପ୍ରଶ୍ନ, 20ରୁ ସାନ କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ଉତ୍ତର ହବ 11। 30 ନମ୍ବର ପ୍ରଶ୍ନ, 30 ଏବଂ 40 ମଧ୍ୟରେ କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ଉତ୍ତର ହେବ 33। 31 ନମ୍ବର ପ୍ରଶ୍ନ, 97କୁ ଓଲଟାଇ ଅକ୍ଷରରେ ପ୍ରକାଶ କଲେ କେତେ ହେବ? 97କୁ ଓଲଟାଇଲେ ସଂଖ୍ୟାଟି ହେବ 7 10 9 79। ଅକ୍ଷରରେ ଲେଖିଲେ ହେବ ଅ ନରାକରଣା ଓ ତାଲବ୍ୟାସ ଦୀର୍ଘ ଇକାର ସି, 79।